ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଆଜି ଆମେ ଜମାରୁ ବି ଡେରି କରିବା ନାହିଁ, ଚାଲ ଆଜିର କ୍ଲାସ୍ ଶୀଘ୍ର ଆରମ୍ଭ କରିବା। ଦେଖ, ଏଇଟା ଗୋଟିଏ କ'ଣ କିରେ? ଏଇଟା ଗୋଟିଏ ଉଡ଼ାଜାହାଜର ଚିତ୍ର, ଯେଉଁ ଚିତ୍ରଟିକୁ ମୁଁ ନିଜେ ତିଆରି କରିଛି। କେମିତି ହେଇଛି? ଭଲ ହେଇଛି ନା ହେଇନାହିଁ? ଯଦି ଭଲ ନ ହେଇଛି ତଥାପି ତମେମାନେ କହିବ, ହଁ ମ୍ୟାଡ଼ାମ୍, ବଢ଼ିଆ ହେଇଛି, ଯେହେତୁ ଆପଣ ତିଆରି କରିଛନ୍ତି ସେଥିପାଇଁ ଚିତ୍ରଟି ବହୁତ ବଢ଼ିଆ ହେଇଛି, ନୁହେଁ କିରେ? କେହି ବି କହିବ ନାହିଁ ଯେ ଚିତ୍ରଟି ଭଲ ହେଇନାହିଁ। ତେବେ ଯେତେବେଳେ ଗୋଟିଏ ଉଡ଼ାଜାହାଜ ଉପରେ ଉଡ଼ୁଥାଏ, ଆମେ ତଳେ ଠିଆ ହେଇଥାନ୍ତି, ସେତେବେଳେ ଆମେ ଉପରକୁ ଚାହିଁକି ଉଡ଼ାଜାହାଜକୁ ଦେଖନ୍ତି। ଉଡ଼ାଜାହାଜଟି କେମିତି ଦେଖାଯାଏ? ଛୋଟିଆ ଚଢ଼େଇ ପରି ଦେଖାଯାଏ, ନୁହେଁ କିରେ? ଗୋଟିଏ ଉଡ଼ାଜାହାଜ ଯେତେବେଳେ ଉପରେ ଉଡ଼ୁଥାଏ, ଆମେ ତଳେ ଠିଆ ହେଇଥାନ୍ତି, ଆମେ ଉଡ଼ାଜାହାଜକୁ ଦେଖନ୍ତି। ଉଡ଼ାଜାହାଜଟି କେମିତି ଦେଖାଯାଏ? ଛୋଟିଆ ଚଢ଼େଇଟେ ପରି ଦେଖାଯାଏ କି ନାହିଁ? ସେତେବେଳେ ଆମେ ଭାବନ୍ତି, ଉଡ଼ାଜାହାଜଟା ତ ଏତେ ବଡ଼, ଏତିକି ଛୋଟ ଚଢ଼େଇଟେ ପରି କେମିତି ଦେଖାଯାଉଛି? ଏମିତି କେତେ ଉଚ୍ଚତାରେ ଉଡ଼ୁଛି ଯେ ଆମକୁ ଛୋଟିଆ ଚଢ଼େଇ ଭଳିଆ ଦେଖାଯାଉଛି। ଉଡ଼ାଜାହାଜଟି କେତେ ଉଚ୍ଚତାରେ ଯାଉଛି ଆମେ କେମିତି ମାପିବା? ଫିତା ନେଇକି ଯାଇକି ମାପିବା? ଜଣେ ଉପରେ ଥିବ, ଜଣେ ତଳେ ଥିବ, ଫିତାରେ ମାପିବା, ସେମିତି ସମ୍ଭବ କି? ସମ୍ଭବ ନୁହେଁ। ଆଉ ହାତରେ ମାପିବା, ହାତେ, ଦି ହାତେ, ତିନି ହାତେ, ସେମିତି ସମ୍ଭବ କି? ନୁହେଁ। ତେବେ କେଉଁଥିରେ ମାପିବା? ମାପିବା ପାଇଁ ଗୋଟିଏ ଯନ୍ତ୍ର ନିଶ୍ଚିତ ଭାବରେ ଥିବ, କାହିଁକି ନା ଆଜିକାଲି ଦୁନିଆ ଗୋଟେ ମାନେ କ'ଣ ବହୁତ ଆଗକୁ ପଳେଇଗଲାଣି, ନୁହେଁ କିରେ? ଆଜିକାଲି ଦୁନିଆ ହେଉଛି ଗୋଟିଏ ବିଜ୍ଞାନ ଦୁନିଆ। ସେ ବିଜ୍ଞାନ ଦୁନିଆରେ କିଛି ତ ଗୋଟିଏ ଥିବ ଯାହା ସାହାଯ୍ୟରେ ଆମେ ଉଚ୍ଚତାଟା ମାପିପାରିବା। ତେବେ ସେଇ ଯନ୍ତ୍ରଟିର ନାମ କ'ଣ? ସେଇ ଯନ୍ତ୍ରଟିର ନାମ ହେଉଛି ଆଲ୍ଟିମିଟର। ଏଇ ଆଲ୍ଟିମିଟର ସାହାଯ୍ୟରେ ଆମେ ଆକାଶରେ ଉଡ଼ୁଥିବା ବିମାନର ଦୂରତ୍ୱ ମାପିପାରିବା। ଯଦି ଆମେ ଆକାଶରେ ଉଡ଼ୁଥିବା ବିମାନର ଦୂରତ୍ୱ ମାପିବା ପାଇଁ ଚାହିଁବା, ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ଆମେ ମାପିପାରିବା ନା ଆଲ୍ଟିମିଟର। ଏଇଠି ଆଉ ଗୋଟିଏ କଥା କହି ରଖୁଛି, ଯଦି ଆମେ ସି ଲେବୁଲ ମାପିବା ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ମାପିବା ନା ଆଲ୍ଟିମିଟର। ଯଦି ଆମେ ଗ୍ରାଉଣ୍ଡ ଲେବୁଲ ମାପିବା, ଠିକ୍ ଅଛି, ଗ୍ରାଉଣ୍ଡ ଲେବୁଲ ମାପିବା, ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ମାପିବା ନା ରେଡ଼ିଓ ଅଲ୍ଟିମିଟର। ବୁଝିହେଲା କି ନାହିଁ? ଯଦି ଆମେ ସି ଲେବୁଲ ମାପିବା ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ମାପିବା ନା ଆଲ୍ଟିମିଟର। ଅଲ୍ଟିମିଟର। ଆଉ ଯଦି ଆମେ ଗ୍ରାଉଣ୍ଡ ଲେବୁଲ ମାପିବା ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ମାପିବା ନା ରେଡ଼ିଓ ଅଲ୍ଟିମିଟର। ବୁଝିହେଲା କି ନାହିଁ? ଯଦି ଗୋଟିଏ ଉଡ଼ାଜାହାଜ ଉପରେ ଉଡ଼ୁଛି, ଆମେ ଚାହୁଁଛନ୍ତି ସିଏ କେତେ ଉପରେ ଉଡ଼ିଛି ବୋଲି ମାପିବା ପାଇଁ, ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ମାପିବା ନା ଆଲ୍ଟିମିଟର। ମନେ ରହିଲା କି ନାହିଁ? ତେବେ ଦୁଇ ପ୍ରକାର ମପାଯାଏ। ଗୋଟିଏ ହେଲା କ'ଣ ନା ସି ଲେବୁଲ ଉଡ଼ାଜାହାଜ ପର୍ଯ୍ୟନ୍ତ, ଆଉ ଗୋଟିଏ ହେଲା ଗ୍ରାଉଣ୍ଡ ଲେବୁଲ ଉଡ଼ାଜାହାଜ ପର୍ଯ୍ୟନ୍ତ। ଯଦି ସି ଲେବୁଲ ଉଡ଼ାଜାହାଜ ପର୍ଯ୍ୟନ୍ତ ଦୂରତ୍ୱ ଆମେ ମାପିବା ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ନା ଆଲ୍ଟିମିଟର ସାହାଯ୍ୟରେ। ଆଉ ଯଦି ଗ୍ରାଉଣ୍ଡ ଲେବୁଲ ଆମେ ଉଡ଼ାଜାହାଜ ପର୍ଯ୍ୟନ୍ତ ଦୂରତା ମାପିବା ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ନା ରେଡ଼ିଓ ଆଲ୍ଟିମିଟର ସାହାଯ୍ୟରେ। ମନେ ରହିଲା କି ନାହିଁ? ସେମିତି ସମୁଦ୍ରର ମଧ୍ୟ ଗଭୀରତା ଥାଏ। ଗଭୀରତା ଥାଏ କି ନାହିଁ? ଥାଏ। କିନ୍ତୁ ତଥାପି ସେଇ ସମୁଦ୍ର ଗଭୀରତା ଭିତରେ ଅନେକ ଗୁଡ଼ିଏ ସ୍ଥାନ ଥାଏ, ବସ୍ତୁ ଥାଏ, ଜୀବଜନ୍ତୁ ଥାଆନ୍ତି। ଥାଆନ୍ତି କି ନାହିଁ? ଥାଆନ୍ତି। ତେବେ ଆମେ ଖାଲି ଆଖିରେ ସେଗୁଡ଼ିକୁ ଦେଖିପାରିବା କି? ଗୋଟିଏ ସମୁଦ୍ରରେ ଗଭୀରତା ଥାଏ କି ନାହିଁ? ଥାଏ, ବହୁତ ଥାଏ, ଯାହାକି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ କି ଆକଳନ କରିପାରିବା ନାହିଁ। କିନ୍ତୁ ତା ଭିତରେ ବି ସ୍ଥାନ ଥାଏ, ଜୀବଜନ୍ତୁ ଥାଆନ୍ତି, ବସ୍ତୁ ଥାଏ, ଥାଏ କି ନାହିଁ? ଥାଏ। ତେବେ ସେଗୁଡ଼ିକ ଆମେ କେମିତି ଦେଖିବା ଯେ ସମୁଦ୍ର ଭିତରେ ବି ଅନେକ ଗୁଡ଼ିଏ ଜୀବଜନ୍ତୁ ଅଛନ୍ତି? କେମିତି ଦେଖିବା? ତମେମାନେ ଏବେ କହିବ, ମ୍ୟାଡ଼ାମ୍, ଆଜିକାଲି ତ ଆମେ ମୋବାଇଲ ବାହାର କରିଦେଉଛୁ, ମୋବାଇଲରେ ଦେଖିଦେଉଛୁ, ବଢ଼ିଆ ବଢ଼ିଆ ମାଛ ଅଛନ୍ତି, ଛୋଟ ଛୋଟ ସବୁ ଅଛନ୍ତି, ଘାସ ଅଛି, ଗଛ ଅଛି, ନୁହେଁ କିରେ? ଆମେ ମୋବାଇଲରେ ଦେଖିପାରିବୁ। ତେବେ ସେଇ ମୋବାଇଲରେ ଯିଏ ଅପଲୋଡ଼ କଲା, ସେ ତ ନିଶ୍ଚିତ ଭାବରେ ଦେଖିଥିବ କି ନାହିଁ? ଦେଖିଥିବ, ତାକୁ ଭିଡ଼ିଓ ସୁଟିଂ କରିଥିବ, ତାପରେ ଅପଲୋଡ଼ କରିଥିବ, ତାପରେ ଯାଇକି ତମେମାନେ ଦେଖିଥିବ। କିନ୍ତୁ ଯେଉଁମାନେ ବି ଦେଖିଥିବେ, ଭିଡ଼ିଓ ସୁଟିଂ କରିଥିବେ, ସେମାନେ କେମିତି ଦେଖିବେ? କାହା ସାହାଯ୍ୟରେ ଦେଖିଥିବେ? ନିଶ୍ଚିତ ଭାବରେ କାହା ସାହାଯ୍ୟରେ ଦେଖିଥିବେ, ନୁହେଁ କିରେ? ଖାଲି ଆଖିରେ ତ ଦେଖି ହେବ ନାହିଁ, କାହିଁକି ନା ସମୁଦ୍ରର ଗଭୀରତା ବହୁତ ଅଧିକ, ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତେବେ କେମିତି ଦେଖିବା? ଗୋଟେ ଯନ୍ତ୍ର ସାହାଯ୍ୟରେ। ତେବେ ସେଇ ଯନ୍ତ୍ରଟି କ'ଣ ନା ହାଇଡ୍ରୋସ୍କୋପ୍। ହାଇଡ୍ରୋସ୍କୋପ୍ ଗୋଟିଏ ଏମିତି ଯନ୍ତ୍ର ଯାହା ସାହାଯ୍ୟରେ ଆମେ ସମୁଦ୍ରର ଗଭୀର ସ୍ଥାନର ବସ୍ତୁ ଓ ଜୀବଜନ୍ତୁକୁ ଦେଖିପାରିବା। ମନେ ରହିଲା କି ନାହିଁ? ସମୁଦ୍ର ଭିତରେ ଯେଉଁ ଜୀବଜନ୍ତୁ ବସ୍ତୁ ଅଛି, ସେଗୁଡ଼ିକ ଆମେ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖିବା ନା ହାଇଡ୍ରୋସ୍କୋପ୍ ସାହାଯ୍ୟରେ ଆମେ ଦେଖିପାରିବା। ମନେ ରହିଲା କି ନାହିଁ? ସେମିତି ଯଦି ଆମେ ଏଇ ସମୁଦ୍ରର ଗଭୀରତା କେତେ ମାପିବା, ତେବେ କାହା ସାହାଯ୍ୟରେ ମାପିବା? ଗୋଟିଏ ଯନ୍ତ୍ର ତ ନିହାତି ଭାବରେ ଥିବ, ଯେମିତିକି ସମୁଦ୍ର ଭିତରେ ଜୀବଜନ୍ତୁ ଅଛନ୍ତି କି ନାହିଁ, ଯଦି ଅଛନ୍ତି ତେବେ ଆମେ ତାକୁ କେମିତି ଦେଖିବା, କାହା ସାହାଯ୍ୟରେ ଦେଖିବା? ଗୋଟିଏ ଯନ୍ତ୍ର ଅଛି, ତାର ନାଁ ହେଉଛି ହାଇଡ୍ରୋସ୍କୋପ୍। ସେମିତି ଏଇ ଯେଉଁ ସମୁଦ୍ରର ଗଭୀରତା ମାପିବା ପାଇଁ ନିହାତି ଭାବରେ ଗୋଟିଏ ଜିନିଷ ଥିବ ବା ଯନ୍ତ୍ର ଥିବ। ତେବେ ସେଇ ଯନ୍ତ୍ରଟିର ନାମ କ'ଣ ନା ଫେଦମିଟର। ଏଇ ଫେଦମିଟର ସାହାଯ୍ୟରେ ଆମେ ସମୁଦ୍ରର ଗଭୀରତା ମାପିପାରିବା। କାହା ସାହାଯ୍ୟରେ ଆମେ ସମୁଦ୍ରର ଗଭୀରତା ମାପିପାରିବା ନା ଫେଦମିଟର ସାହାଯ୍ୟରେ। ଯଦି ଆମେ ସମୁଦ୍ର ଭିତରେ ଯେଉଁ ବସ୍ତୁ ବା ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ଚାହିଁବା, ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ନା ହାଇଡ୍ରୋସ୍କୋପ୍ ସାହାଯ୍ୟରେ। କିନ୍ତୁ ଯଦି ଆମେ ସମୁଦ୍ରର ଗଭୀରତା ମାପିବା, ତେବେ କେଉଁ ଯନ୍ତ୍ର ସାହାଯ୍ୟରେ ଆମେ ସମୁଦ୍ରର ଗଭୀରତା ମାପିବା ନା ଫେଦମିଟର ସାହାଯ୍ୟରେ। ମନେ ରହୁଛି କି ନାହିଁ? ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ, ଭଲ ଭାବରେ ଦେଖୁଥାଅ ସମସ୍ତେ, କାହିଁକି ନା ଯେଉଁମାନେ ଚାହୁଁଛ 2024 ପୂର୍ବରୁ ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ସେମାନେ ଏବେ ଟିକେ ପଢ଼ାପଢ଼ି କର, ଠିକ୍ ଅଛି? ଆଉ ଯଦି ପଢ଼ାପଢ଼ି ନ କରିବ ତେବେ କ'ଣ ହେବ? ଚାକିରି ପାଇପାରିବ ନାହିଁ। ସେଥିପାଇଁ ମୁଁ ସବୁବେଳେ କହୁଛି, ପଢ଼ାପଢ଼ି ଆରମ୍ଭ କରିଦିଅ। ଯେଉଁମାନେ କରୁଛ ଠିକ୍ ଅଛି, ଯେଉଁମାନେ ଏପର୍ଯ୍ୟନ୍ତ କରିନାହଁ ସେମାନେ ଆରମ୍ଭ କରିଦିଅ। ତେବେ ସେମିତି ଆମେ ଯେତେବେଳେ ଗାଡ଼ି ଚଲାନ୍ତି, ସ୍କୁଟି ହଉ କି ବାଇକ୍ ହଉ କି ଚାରିଚକିଆ ହଉ, କିଛି ବି ଗାଡ଼ି ହଉ, ଯେତେବେଳେ ଆମେ ଚଲାନ୍ତି ସେତେବେଳେ ତାର ବେଗ ମାପିବା ପାଇଁ ଗୋଟିଏ ଯନ୍ତ୍ର ଥାଏ, ଥାଏ କି ନାହିଁ? ତେବେ ତାକୁ କ'ଣ କହନ୍ତି? ଗାଡ଼ିର ବେଗ ମାପିବା ପାଇଁ ଯେଉଁ ଯନ୍ତ୍ର ଥାଏ ତାକୁ ଆମେ କ'ଣ କହନ୍ତି ନା ସ୍ପିଡୋମିଟର। ସ୍ପିଡୋମିଟର ସାହାଯ୍ୟରେ ଆମେ ଗାଡ଼ିର ବେଗ ମାପି ପାରନ୍ତି। କେତେ ବେଗରେ ଯାଉଛି ଆମେ କାହା ସାହାଯ୍ୟରେ ମାପିପାରିବା ନା ସ୍ପିଡୋମିଟର। ତମେମାନେ ସମସ୍ତେ ନିହାତି ଭାବରେ ଗାଡ଼ି ଚଲାଉଥିବ, ନୁହେଁ କିରେ? କିଏ ସ୍କୁଟି ଚଲାଉଥିବ, କିଏ ଚାରିଚକିଆ ଚଲାଉଥିବ, କିଏ ବାଇକ୍ ଚଲାଉଥିବ, କିନ୍ତୁ ମନେ ରଖିନଥିବ ଯେ ଗାଡ଼ିର ବେଗ ତମେମାନେ କାହା ସାହାଯ୍ୟରେ ମାପୁଛ। ମନେ ରଖିଛ କି ନାହିଁ? ଯେଉଁମାନେ ମନେ ରଖିଛ ଠିକ୍ ଅଛି, ଯେଉଁମାନେ ମନେ ରଖିନାହଁ ମନେ ରଖିଦିଅ। କାହା ସାହାଯ୍ୟରେ ନା ସ୍ପିଡୋମିଟର ସାହାଯ୍ୟରେ ଆମେ ଗାଡ଼ିର ବେଗ ମାପି ପାରିବା। ସେମିତି ଶରୀରର ତାପମାତ୍ରା ଆମେ କେଉଁ ଯନ୍ତ୍ର ସାହାଯ୍ୟରେ ମାପିପାରିବା ନା ଥର୍ମୋମିଟର। ଏଇଟାକୁ ସମସ୍ତେ ଜାଣିଥିବ। ମ୍ୟାଡ଼ାମ୍ ଆମେ ଜାଣିଛୁ, ସାଙ୍ଗେ ସାଙ୍ଗେ ହାତ ଟେକିଦେବ, ନୁହେଁ କିରେ? ମ୍ୟାଡ଼ାମ୍ ଆମେ ଜାଣିଛୁ।
ଶରୀରର ତାପମାତ୍ରା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଆମେ ଜାଣିଛୁ ସେଇ ଯନ୍ତ୍ରଟି ହେଉଛି କ'ଣ ନା ଥର୍ମୋମିଟର। କାହିଁକି ନା ସମସ୍ତଙ୍କୁ ଜ୍ୱର ହୁଏ, ନୁହେଁ କିରେ? ଆଉ ମା ବାପାମାନେ ଆଣି କ'ଣ କରନ୍ତି? ଥର୍ମୋମିଟର ସାହାଯ୍ୟରେ ପାଟିରେ, କାଖ ତଳେ ମାପନ୍ତି କି ନାହିଁ? କ'ଣ ନା ଶରୀରର ତାପମାତ୍ରା ମାପନ୍ତି। ମାପନ୍ତି ନା ନାହିଁ? ମାପନ୍ତି। ଯେତେବେଳେ ଆମକୁ ଜ୍ୱର ହୁଏ, ଦେଖିବ ଗୋଟିଏ ଥର୍ମୋମିଟର ଆଣିକି ପାଟିରେ ଦେଇକି କିମ୍ବା କାଖ ତଳେ ଦେଇକି ମାପନ୍ତି। କ'ଣ ମାପନ୍ତି? ତାପମାତ୍ରା। ତେବେ ସେଇ ଜିନିଷଟିକୁ ବା ଯନ୍ତ୍ରଟିକୁ କ'ଣ କହନ୍ତି ନା ଥର୍ମୋମିଟର କହନ୍ତି। ବୁଝିଲା କି ନାହିଁ? ଶରୀରର ତାପମାତ୍ରା ଆମେ କେଉଁ ଯନ୍ତ୍ର ସାହାଯ୍ୟରେ ମାପି ପାରିବା ନା ଥର୍ମୋମିଟର। ଆଜି ପାଇଁ ଏତିକି, କାହିଁକି ନା ଏତିକି ଛୋଟ ହ୍ୱାଇଟ୍ ବୋର୍ଡ଼ରେ ବେଶୀ ଲେଖି ହେଲା ନାହିଁ। ଆଉ ମୁଁ ଜାଣିଛି ଯଦି ଅଧିକ ପଢ଼େଇ ଦେବି ତେବେ ତୁମମାନଙ୍କୁ କ'ଣ ଭଲ ଲାଗିବ କି? ଲାଗିବ ନାହିଁ। ସେଥିପାଇଁ ମୁଁ କମ୍ କମ୍ ପଢ଼ଉଛି। କମ୍ କମ୍ ପଢ଼େଇଲେ କ'ଣ ହେବ ନା ତୁମେମାନେ ଶୀଘ୍ର ତାକୁ ମନେ ରଖିଦେବ ଆଉ ତୁମମାନଙ୍କୁ ଭିଡ଼ିଓଟିକୁ ଦେଖିବା ପାଇଁ ଭଲ ଲାଗିବ। ସେଇଥିପାଇଁ କେବଳ ମୁଁ କମ୍ ସମୟ ପଢ଼ଉଛି। ଯଦି ଆଜିର କ୍ଲାସ୍ ଭଲ ଲାଗିଲା ତେବେ ନିଶ୍ଚିତ ଭାବରେ ଲାଇକ୍ ଗୋଟିଏ କରିଦେବ। ହେଲା, ସମସ୍ତେ ଲାଇକ୍ କରିବ, ଜଣେ ଅଧେ ନୁହେଁ, ସମସ୍ତେ ଯେଉଁମାନେ ଦେଖୁଛ, ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିଦେବ। ଆଉ କ'ଣ ତୁମେମାନେ ପଢ଼ିବା ପାଇଁ ଚାହୁଁଛ ସେ ବିଷୟରେ ନିହାତି ଭାବରେ ଜଣାଇବ। ତେବେ ଆଜି ପାଇଁ କ୍ଲାସ୍ ଏତିକି।